ମାତୃଭୂମି ମାତୃ ଭାଷାରେ ମମତା, ମାତୃଭୂମି ମାତୃ ଭାଷାରେ ମମତା, ଯା ହୃଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା, ଅଜ୍ଞାନ ରହିବେ କାହିଁ?
ସମସ୍ତ ଓଡ଼ିଆ ଭାଷାପ୍ରେମୀଙ୍କୁ ଆମର ଚ୍ୟାନେଲ ତରଫରୁ ଶୁଭ ସ୍ୱାଗତମ। ପ୍ରତିଦିନ 10ଟି ଓଡ଼ିଆ ନିଶ୍ଚୟ ଶିଖନ୍ତୁ ଆଉ ଶୁଦ୍ଧ ଭାବରେ କହିବା ସହିତ ଲେଖି ମଧ୍ୟ ପାରନ୍ତୁ। ଏଇଠାରେ ଆପଣମାନଙ୍କୁ ଆମେ ସ୍ମରଣ କରୁଛୁ, ପ୍ରତି ଶବ୍ଦ ପାଇଁ ଅପସନ୍ ଏ, ଅପସନ୍ ବି ରହିଛି। ଆପଣମାନଙ୍କୁ 10 ସେକେଣ୍ଡର ସମୟ ମିଳିବ। ଆପଣ ସେ 10 ସେକେଣ୍ଡ ଭିତରେ ଅପସନ୍ ଏ ଠିକ୍ କି ଅପସନ୍ ବି ଠିକ୍, ଆପଣ ଏ ବା ବି ଯେଉଁଟା ଠିକ୍ ବୋଲି ଭାବୁଥିବେ, ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ। ଏହାଦ୍ୱାରା ଆପଣ ଓଡ଼ିଆ ଭାଷା ଉପରେ କେତେ ପ୍ରବୀଣ ହୋଇପାରୁଛନ୍ତି ବା ହେବାକୁ ଯାଉଛନ୍ତି, ତାହା ନିଜେ ହୃଦବୋଧ କରିପାରିବେ। ତେବେ ଆସନ୍ତୁ, ଆଜି ଆମେ ପୂର୍ବ ଭଳି ପ୍ରତିଦିନର 10ଟି ପ୍ରଶ୍ନରେ ସାମିଲ ହେବା। ଆସନ୍ତୁ, ପ୍ରଥମ ପ୍ରଶ୍ନରେ ସାମିଲ ହେବା। ଲୋଭୀ ଲୋଭୀ, ଭରସେଇ ଭର ଦୀର୍ଘେଇ, କେଉଁଟି ଠିକ୍ ଶବ୍ଦ? Option A, option B.
ସଠିକ୍ ଉତ୍ତର ଅପସନ୍ ବି ଲୋଭୀ, ଭରେ ଦୀର୍ଘଇକାର ହେବ।
ସାବାସ। କ୍ୱେଶ୍ଚନ୍ 2, ରାଜୀବ ରାଜୀବ, ଜରେ ହର୍ଷେଇ ଜରେ ଦୀର୍ଘେଇ, କେଉଁଟି ଠିକ୍?
ସଠିକ୍ ଉତ୍ତର ହେଉଛି ଅପସନ୍ ବି ରାଜୀବ, ଜରେ ଦୀର୍ଘଇକାର ହେବ।
ମୌସୁମୀ ମୌସୁମୀ, ମର ଦୀର୍ଘେଇ ମର ହର୍ଷେଇ, କେଉଁଟି ଠିକ୍? Option A, option B.
ସଠିକ୍ ଉତ୍ତର ଅପସନ୍ ଏ ମୌସୁମୀ, ମରେ ଦୀର୍ଘଇକାର ହେବ।
ସାବାସ। ଷଡ଼ ଋତୁ ଷଡ଼ ଋତୁ, କେଉଁଟି ଠିକ୍? Option A, option B.
ସଠିକ୍ ଉତ୍ତର ଅପସନ୍ ବି ଷଡ଼୍ ଋତୁ।
ସାବାସ। ଷାଣ୍ମାସିକ ଷାଣ୍ମାସିକ, ଦନ୍ତେଶ୍ୱର ଆକାର ମୂର୍ଧନ୍ୟସ୍ୱର ଆକାର, କେଉଁଟି ଠିକ୍? Option A, option B.
ସଠିକ୍ ଉତ୍ତର ଅପସନ୍ ବି ଷାଣ୍ମାସିକ, ମୂର୍ଧନ୍ୟସରେ ଆକାର ହେବ।
ସାବାସ। କ୍ୱେଶ୍ଚନ୍ 5, ଷୋଡ଼ଶୀ ଷୋଡ଼ଶୀ, ତାଲବେଶ ହର୍ଷେଇ ତାଲବେଶ ଦୀର୍ଘେଇ, କେଉଁଟି ଠିକ୍? Option A, option B.
ସଠିକ୍ ଉତ୍ତର ଅପସନ୍ ବି ଷୋଡ଼ଶୀ, ତାଲବ୍ୟସ ଦୀର୍ଘଇକାର ହେବ।
ସାବାସ। କ୍ଷୁଧାର୍ତ କ୍ଷୁଧାର୍ତ, ଦରେ ଆକାର ଧରେ ଆକାର, କେଉଁଟା ଠିକ୍? Option A, option B.
ସଠିକ୍ ଉତ୍ତର ଅପସନ୍ ବି କ୍ଷୁଧାର୍ତ।
ସାବାସ। ପ୍ରଶ୍ନ 7, ରାଗିଣୀ ରାଗିଣୀ, ଣର ଦୀର୍ଘେଇ ଣର ହର୍ଷେଇ, କେଉଁଟି ଠିକ୍? Option A, option B.
ସଠିକ୍ ଉତ୍ତର ଅପସନ୍ ବି ରାଗିଣୀ, ଣରେ ହର୍ଷେଇକାର।
ସାବାସ।
ପ୍ରଶ୍ନ 8, ଲିପିକା ଲର ଦୀର୍ଘେଇ ଲର ହର୍ଷେଇ, କେଉଁଟି ଠିକ୍? Option A, option B.
ସଠିକ୍ ଉତ୍ତର ଅପସନ୍ ବି ଲିପିକା, ଲରେ ହର୍ଷେଇକାର।
ସାବାସ। ପ୍ରଶ୍ନ 9, ହନୁମାନ ହନୁମାନ, ନର ହର୍ଷଉ ନର ଦୀର୍ଘ, କେଉଁଟି ଠିକ୍? Option A, option B.
ସଠିକ୍ ଉତ୍ତର ଅପସନ୍ ଏ ହନୁମାନ, ନରେ ହର୍ଷଉକାର।
ମୁଖ୍ୟ ମୁଖ୍ୟ, ମର ଦୀର୍ଘ ମର ହର୍ଷ, କେଉଁଟି ଠିକ୍? Option A, option B.
ସଠିକ୍ ଉତ୍ତର ଅପସନ୍ ବି ମୁଖ୍ୟ, ମରେ ହର୍ଷଉକାର।
ସାବାସ। ଆପଣମାନଙ୍କୁ ମାତୃଭାଷା ଓଡ଼ିଆ ଉପରେ ଆମେ ଯେଉଁ ଶିକ୍ଷାଦାନ ଆରମ୍ଭ କରିଛୁ, ତାହା କେବଳ ଛାତ୍ରଛାତ୍ରୀଙ୍କ ପାଇଁ ନୁହେଁ, ଜ୍ଞାନଲିପ୍ସୁ ଶିକ୍ଷକ ଶିକ୍ଷିକା ସମସ୍ତଙ୍କ ପାଇଁ ନିହାତି ଜରୁରୀ। ଏପ୍ରିଲ 1 ତାରିଖ ଉତ୍କଳ ଦିବସ ଦିନ ଆମେ ମେମୋରେକ୍ସ ଓଡ଼ିଆ ତରଫରୁ ଏକ ପ୍ରତିଯୋଗିତା ସଂଗଠନ କରିବୁ। ଆମେ ଆଶା କରୁଛୁ ଆପଣମାନେ ସମସ୍ତେ ସେଥିରେ ଭାଗ ନେଇପାରିବେ ଆଉ ପ୍ରତ୍ୟେକଙ୍କୁ ମିଳିବ ଏକ ସ୍ୱତନ୍ତ୍ର ମାନପତ୍ର।
ଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଆମର ଅଶେଷ ଧନ୍ୟବାଦ।
ନୂତନ ଦର୍ଶକ ହୋଇଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ।
ଭିଡ଼ିଓଟି ପସନ୍ଦ ହୋଇଥିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଆଦୌ ଭୁଲନ୍ତୁ ନାହିଁ।